ପଣ୍ଡା, ବରପଦା ବିକାଶ ମଞ୍ଚର ମୁଁ ପ୍ରେସିଡେଣ୍ଟ ଅଛି। ଆମ ଘର ବରପଦା ଅବଦୁଲାପୁର। ମୁଁ ଜଣେ ବରିଷ୍ଠ ନାଗରିକ।
ଆଜ୍ଞା, ଆପଣ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, କ'ଣ ପାଇଁ?
ଆଜ୍ଞା, 1957 ମସିହାରୁ ଇଞ୍ଜିନିୟରିଂ ସ୍କୁଲ ହେଲା। ଆମେମାନେ ସବୁ ଆମର ପୂର୍ବଜମାନେ ଜମିଜମା ସବୁ ଦେଇଥିଲେ। 105 ଏକର ଜାଗା ଆମେ ଗୋଚର ବି ଛାଡ଼ିଥିଲୁ, ଚାଷ ଜମି ବି ଛାଡ଼ିଥିଲୁ। ଆମର ପିଲାମାନେ ପଢ଼ିବେ, ଆମ ତାଙ୍କ ଆଖିରେ ଆମେ ଦୁନିଆ ଦେଖିବୁ। କିନ୍ତୁ ସେଇଟା 1962 ପରେ ଭାଙ୍ଗିଗଲା। ପୁଣି ବେସରକାରୀ ଉଦ୍ୟମରେ ପୁଣି 82 ମସିହାରେ ହେଲା। ତାକୁ ପୁଣି ଟେକଅପ୍ କଲେ ପ୍ରଫୁଲ୍ଲ ସାମଲ 1990 ମସିହାରେ। 90 ମସିହାରୁ ସେ ଦୁର୍ନୀତି ଆରମ୍ଭ କଲେ, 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 କଲେ ଯେ ସେ ବିଲ୍ଡିଂ ସୁଦ୍ଧା ଭୁଷୁଡ଼ିବା ପର୍ଯ୍ୟନ୍ତ ଦୁର୍ନୀତି କଲେ, ଯେଉଁଠିକି ପିଲାମାନଙ୍କୁ ଆମର ତ ଜମି ଗଲା, ଜାଗା ଗଲା, ବାଡ଼ି ଗଲା, ଘର ଦ୍ୱାର ସବୁ କିଛି ଗଲା, ଶେଷକୁ ଆମର ଜୀବିକା ଜୀବନ ବି ହରେଇ ନେଲେ। ଯେଉଁଥିପାଇଁ ଯେ ମରିଯାଇଛି, ଯେଉଁ ସ୍ୱାମୀ ମରିଗଲାଣି, ସେ ବିଧବା ଆଖି ଲୁହରେ ମାଟିକି ଭିଜଉଛି। ଆମ ଭଳି ବୁଢ଼ା ଲୋକ ଔଷଧ ଟୋପାଏ ପାଉନାହାନ୍ତି। ଯେଉଁ ଆମରି ପିଲାମାନଙ୍କୁ ସେମାନେ ବିତାଡ଼ିତ କରିଛନ୍ତି। 26 ଜଣ କର୍ମଚାରୀଙ୍କୁ ପୁରା ବାହାର କରିଦେଇଛନ୍ତି। ସେମାନଙ୍କର ଅବସ୍ଥା ବହୁତ ଖରାପ। କିଏ ଦାଦନ ଶ୍ରମିକ ହେଲାଣି, କିଏ ଅବା ପାନ ଦୋକାନରେ ଲୁଗା ପୋଛିଲାଣି। ଏଇଭଳି ଅବସ୍ଥା ନେଇକି ସେଠି ଯେଉଁ କରପସନ୍ ହେଇଛି ଏବଂ ସିରିୟସ୍ କରପସନ୍, ସେ କେବଳ ତ 200 କୋଟି ନୁହେଁ, ମୁଁ ଭାବୁଛି 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ କରପସନ୍ କରିଛନ୍ତି। ଏବଂ ସିଏ ନିଜକୁ ବହୁତ ଜ୍ଞାନୀ ବୋଲି କୁହନ୍ତି। ତାଙ୍କ ମୁହଁଟା ଖୁବ୍ ଅନେଷ୍ଟ, କିନ୍ତୁ ହାତର ଆଙ୍ଗୁଠି ଗୁଡ଼ାକ ଡିସଅନେଷ୍ଟ। ଆଉ ସେ ଆଙ୍ଗୁଠି ସାହାଯ୍ୟରେ କିଛି ସେ ମ୍ୟାଜିକ୍ କରିପାରିଛନ୍ତି ଏବଂ ସେଇ ମ୍ୟାଜିକ୍ରେ ଟୋଟାଲ ବରପଦା ଇଞ୍ଜିନିୟରିଂ କଲେଜର ଆର୍ଥିକ ସ୍ଥିତି ଆଉ ଅନ୍ୟାନ୍ୟ ଭୌଗୋଳିକ ସ୍ଥିତି, ଭୌଗୋଳିକ ସ୍ଥିତି ବୋଲେ ଘରଦ୍ୱାର ସେ ଭୁଷୁଡ଼ିବା ଉପରେ ଗଛପତ୍ର ମାଡ଼ିଗଲାଣି, ଉଇ ହୁଙ୍କା ହେଇଗଲାଣି। ଏବେ ସରୀସୃପ ବାସ କଲେଣି ପଛପଟ ଘରମାନଙ୍କରେ। ସେ ଘରର ମେଣ୍ଟେନାନ୍ସ କରାଯାଉନି, କଲରିଂ ବି କରାଯାଉନି। ଯେଉଁ ସବୁଜ ବଳୟ ଆମମାନଙ୍କ ଦ୍ୱାରା ସୃଷ୍ଟି ହେଇଥିଲା, ତାକୁ ବିକ୍ରି କରି ବେଶ କିଛି ଦୁଇ ପଇସା ଲାଭ କଲେ। ସବୁଜ ବଳୟ ସେଠି ବି ଆଉ ନାହିଁ। ମାନେ ବୃକ୍ଷ ଜଗତ ସେ ସମ୍ପୂର୍ଣ୍ଣ ନଷ୍ଟ କଲେଣି। ପଇସାକୁ ପଇସା ନେଲେ, ଗଛ ନେଲେ, ଘର ନେଲେ, ଗାଡ଼ି ସବୁ ବିକିଲେ, ଗାଡ଼ି କିଣିଲେ ବିକିଲେ, କିଣିଲେ ବିକିଲେ, ଶହ ଶହ ମାନେ କୋଟି ଟଙ୍କାର ହେରଫେର ସେମାନେ କଲେ। ଯାହା କଲେ ବି ସେଥିରେ ସେ ସନ୍ତୁଷ୍ଟ ନୁହନ୍ତି। ଆହୁରି ସେ ଚାହୁଁଛନ୍ତି ଏକୁ ନେଇକି ଆମେ ଆହୁରି କିଛି ଇନକମ୍ କରିବୁ। ତେବେ ମୋର ନବୀନ ସରକାରଙ୍କୁ ଅନୁରୋଧ, ସିଏ ଯେଭଳି ପାରମିସନ୍ ଦେଇଛନ୍ତି ଏକୁ ଇଡି ତଦନ୍ତ କରିବା ପାଇଁ, ସେଇ ସରକାର ଇଏ ଅନୁଷ୍ଠାନକୁ ଗ୍ରହଣ କରନ୍ତୁ ଏବଂ କମିଟିକୁ ଡିଜଲ୍ଭ କରନ୍ତୁ ଏବଂ ସିଧାସଳଖ କଲେକ୍ଟର ଏହାର ଦାୟିତ୍ୱ ନିଅନ୍ତୁ। ସୁରୁଖୁରୁରେ ଅନୁଷ୍ଠାନଟି ଚାଲୁ ଏବଂ ଆମେ ସରକାରଙ୍କୁ ସହଯୋଗ କରିବୁ। ଯଦି ଅନୁଷ୍ଠାନଟି ଚାଲିଲା, କର୍ମଚାରୀମାନଙ୍କ ଦରମା ଠିକ୍ ସେ ଦିଆଗଲା ଏବଂ ତଦନ୍ତ ଇଡି ସେ ଯେଉଁ କୁହନ୍ତି ତଦନ୍ତ ବାଟରେ ଯାଉ, ସେଇଟା ଯାଉ, କିନ୍ତୁ ସେଇଟା ଜନସାଧାରଣଙ୍କ ଦୃଷ୍ଟିକୁ ଆସୁ। ଆଉ ଆମେ ଚାହୁଁଛୁ ଇଞ୍ଜିନିୟରିଂ ସ୍କୁଲଟି ଶୃଙ୍ଖଳାରେ ଚାଲୁ।
କାହାକୁ ଦାୟୀ କରୁଛନ୍ତି ଆପଣ? କାହାକୁ ଏଇ ଯେଉଁ ଘଟଣା ପଛରେ?
ଏ ଘଟଣା ପଛରେ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ଲୁଲୁ ସାମଲ।
ଦୁଇ ଜଣ। ଦୀର୍ଘ ଦିନ ଧରି ଆପଣ ଦାବି କରି ଆସୁଛନ୍ତି, କିନ୍ତୁ ସରକାର ଶୁଣୁନାହାନ୍ତି।
ସରକାର ଶୁଣୁନାହାନ୍ତି। ଆମେ କହିଲେ ମଧ୍ୟ ସେ କର୍ଣ୍ଣପାତ କରୁନଥିଲେ। ଯେହେତୁ ପ୍ରଫୁଲ୍ଲ ସାମଲ ଜଣେ ସରକାରଙ୍କର ଜଣେ ଅତି ବିଶ୍ୱସ୍ତ ବ୍ୟକ୍ତି, ଅତି ସିନିୟର ବ୍ୟକ୍ତି, ତାଙ୍କୁ ବି ସଞ୍ଜୟ ଦାସ ବର୍ମା ଯେଉଁ ମନ୍ତ୍ରୀ ଥିଲେ, ଇଏ ଉଚ୍ଚ ହଁ, ଏବେ ବି ଅଛନ୍ତି ଭଦ୍ରକରେ, ସିଏ ତାଙ୍କୁ ସମର୍ଥନ କରୁଥିଲେ।
ଅଫିସର ଅଛନ୍ତି ଏବେ।
ତାଙ୍କରି ସମର୍ଥନ ଯୋଗୁଁ ହିଁ ସିଏ ଏତେ ବାଟ ଆଗେଇ ଗଲେ।
ପରିଚୟ?
ମୋ ନାଁଟା ହେଉଛି ଅଜୟ କୁମାର ପଣ୍ଡା। ମୁଁ ସେଇ ବରପଦାର ଲୋକାଲିଟିର ପିଲା। ତ ଆଜି ଏଇଠି ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ କରିଥିଲୁ, କାରଣ ବରପଦାର ଯେଉଁ ଇଞ୍ଜିନିୟରିଂ କଲେଜ ଅଛି, ତାକୁ କିଛି ପ୍ରଭାବଶାଳୀ ନେତା ମାନେ ବିଜେଡ଼ି ସରକାରରେ ଯିଏ ବର୍ତ୍ତମାନ ଛତ୍ରଛାୟାରେ ବଢ଼ୁଛନ୍ତି, ପ୍ରଫୁଲ୍ଲ ସାମଲ ଆଉ ତାଙ୍କର ସୁପୁତ୍ର, ବରପଦାର ଯେଉଁ ପ୍ରକୃତରେ ବୈଶିଷ୍ଟ୍ୟତା ଅଛି, ଯେଉଁ ବାସ୍ତବତା ଥିଲା, ସେଇ ବୈଶିଷ୍ଟ୍ୟତା ଆଉ ବାସ୍ତବତାକୁ ସମ୍ପୂର୍ଣ୍ଣ ଭାବରେ ବର୍ବାଦ କରିଦେଇଛନ୍ତି। ଗୋଟେ କଲେଜ ଥିଲା ଯେଉଁଠିକି ସାରା ଭାରତରେ ଲୋକମାନେ ଆସିକି ଏଠି ପାଠ ପଢ଼ୁଥିଲେ, ସେ କଲେଜଟିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଆଯାଇଛି କରପସନ୍ କରିକି। ଏତେ କରପସନ୍ କରାହେଇଛି, ଆଜି ସେ କଲେଜର ଯେଉଁ ଲୋକମାନେ ଚାକିରି କରିଥିଲେ, ସେ ଲୋକମାନେ ଦରମା ପାଉନାହାନ୍ତି। ସେଇ ଲୋକମାନେ ଯେତେବେଳେ ନ୍ୟାଯ୍ୟ ଦାବି କରୁଛନ୍ତି ଆଉ ତାଙ୍କ ପାଇଁ ଯେଉଁ ନ୍ୟାୟ ମାଗିବା ପାଇଁ ଯେତେବେଳେ ଯାଉଛନ୍ତି, ତାଙ୍କ ପ୍ରତି ଯେଉଁ ନିଷ୍ଠିତ ମାନେ କାମ କରୁଛନ୍ତି, ସେମାନେ ଅତି ନିନ୍ଦନୀୟ କାମ କରୁଛନ୍ତି ଆଉ ବର୍ବରତାର ସହିତ କାମ କରୁଛନ୍ତି। ଲୋକମାନଙ୍କୁ ଚାକିରିରୁ ସସ୍ପେଣ୍ଡ କରିବାର ଗୋଟେ ବହୁତ ବଡ଼ ଇତିହାସ ସେଠି ସୃଷ୍ଟି ହେଲାଣି। ଏସବୁ ସତ୍ତ୍ୱେ ବି ଯେହେତୁ ସେ ବିଜେଡ଼ି ସରକାର ଛତ୍ରଛାୟାରେ ଅଛନ୍ତି, କୌଣସି ମାନେ ସରକାରୀ ଦଳର ଲୋକମାନେ ହେଉ କି ନହେଲେ ଆମର ଯେଉଁ ଅନରେବୁଲ୍ ଚିଫ୍ ମିନିଷ୍ଟର ଅଛନ୍ତି, ସେ ମଧ୍ୟ ଏହାକୁ ଭ୍ରୂକ୍ଷେପ କରୁନାହାନ୍ତି। କାହିଁକି? କାରଣ ସେ ନିଜେ ମଧ୍ୟ, ପ୍ରଫୁଲ୍ଲ ସାମଲ ନିଜେ ହେଉଛନ୍ତି ବିଜେଡ଼ିର ଜଣେ ମାନେ ବର୍ଷିୟାନ ନେତା। ତେଣୁ ଆମେ ଏଇ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆଜି ଅନୁରୋଧ କରୁଛୁ ଯେ ଏଇ ଯେଉଁ ଘଟଣା ଘଟିଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ସହିତ ଆଗକୁ କେମିତି ଲୋକମାନଙ୍କୁ ନ୍ୟାୟ ମିଳିପାରିବ, ସେଥିପାଇଁ ଆଜି ଆମେ ରାଜଧାନୀରେ ଏଠି ଏକତ୍ରିତ ହେଇଥିଲୁ। ଯେଉଁ ଜାଗାରୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେଉଁ ଜାଗାରୁ ଇଡି ଯାଇକି ନିରାଶ ହେଇକି ଆସୁଛି, ସେ ଏତେ ଛୋଟ ଲେବୁଲର ମାନେ ଲୋକ ନୁହଁ।
ତେଣୁ ୟାର ଆହୁରି କେମିତି ଆଗକୁ ଠିକ୍ସେ ତଦନ୍ତ ହେବ, ପ୍ରଫୁଲ୍ଲ ବାବୁଙ୍କ ଘରେ ତଦନ୍ତ ନ ହେଇକି କେମିତି ବରପଦା କଲେଜରେ ଲାଷ୍ଟ 10ରୁ 15 ବର୍ଷ ହେଲା, ଯେଉଁ 3 ଡିକେଟ୍ ହେଲା ପ୍ରଫୁଲ୍ଲ ସାମଲ ସେଠି ଅଛନ୍ତି, ଆଉ ତାଙ୍କ ପୁଅ ମଧ୍ୟ ପାଖାପାଖି 15 ବର୍ଷ ହେଲା ଦାୟିତ୍ୱ ରହିଛନ୍ତି। ତେଣୁ ଏ ସମ୍ପୂର୍ଣ୍ଣ ଯଦି କଲେଜର ହିଷ୍ଟ୍ରିକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଏ, ତାହେଲେ ପ୍ରକୃତରେ ଯେଉଁ ଦୁର୍ନୀତି ହେଇଛି ତାର ଗନ୍ଧ ଯେଉଁ ଟିକେ ଟିକେ ବାରି ହେଉଛି, ତାକୁ ସମ୍ପୂର୍ଣ୍ଣ ଭାବରେ ପବ୍ଲିକକୁ ଆଣିହେବ। ତେଣୁ ଆପଣମାନଙ୍କ ଦ୍ୱାରା ଆମେ ଏତିକି ଅନୁରୋଧ କରୁଛୁ, ଆଗାମୀ ଦିନମାନଙ୍କରେ ଏଥିପ୍ରତି ଆପଣମାନେ ଦୃଷ୍ଟି ଆକର୍ଷଣ କରିବା ସହିତ ଚିଫ୍ ମିନିଷ୍ଟରଙ୍କ ପାଖରେ ଏ କଥା କେମିତି ପହଞ୍ଚିବ ତାର ମାନେ ପ୍ରୟାସ ବହୁତ ଆବଶ୍ୟକତା ଅଛି। ଆଉ ମିଡ଼ିଆ ଦ୍ୱାରା ଆମେ ଏତିକି କହିବା
କଥା, ଯେହେତୁ ଇଡିର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏକ ତଦନ୍ତ କରୁଛି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ଆମର ପ୍ରକୃତ ଯେଉଁ ଅଭିଯୋଗ ଥିଲା ତା ସତ୍ୟ ପ୍ରମାଣିତ ହୋଇଛି। ପ୍ରଫୁଲ୍ଲ ସାମଲ, ତାଙ୍କର ପୁଅ, ବୋହୂ ସମସ୍ତେ, ସଞ୍ଜୟ ଦାସ ବର୍ମା ଯିଏ ବର୍ତ୍ତମାନ ଭଦ୍ରକର ବିଜେଡ଼ିର ପର୍ଯ୍ୟବେକ୍ଷକ ଅଛନ୍ତି, ସମସ୍ତେ ଇଏ ଅନୁଷ୍ଠାନକୁ ଲୁଟ୍ କରିଛନ୍ତି, ଅନୁଷ୍ଠାନକୁ ଧର୍ଷଣ କରିଛନ୍ତି, ଲୁଣ୍ଠନ କରିଛନ୍ତି। ତେଣୁ ଆମର ଦାବି ହେଉଛି, ପ୍ରକୃତରେ ବର୍ତ୍ତମାନ ଇଏ ବିଜେଡ଼ି ସରକାର, ନବୀନ ସରକାର ଯଦି ସତ୍ୟର ପରିପ୍ରକାଶ କରିବାକୁ ଚାହୁଁଛି, ଯେ ନିର୍ମଳ ଭାବମୂର୍ତ୍ତି ରଖିବାକୁ ଚାହୁଁଛି, ତାହେଲେ ପ୍ରଥମେ ପ୍ରଫୁଲ୍ଲ ସାମଲଙ୍କୁ ଦଳରୁ ବହିଷ୍କାର କରୁ, ବିଏସ୍ଟି ସୋସାଇଟିରୁ ସେମାନଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ବିଏସ୍ଟି ସୋସାଇଟିକୁ ଭଙ୍ଗାଯାଉ। ଏବଂ ଇଏ ଯେଉଁ 100 ଏକର ଜମି ଅଛି, କୋଠାବାଡ଼ି ଅଛି, ଆପଣମାନେ ଜାଣନ୍ତି ୟାରି ପଇସାରେ କିଣା ହେଇଥିଲା। ଭୁବନେଶ୍ୱରରେ ଯେଉଁ 32 ଏକର ଜମି ଏକର 3 କୋଟି ଟଙ୍କା ଲେଖା ହେଲେ ଯେଉଁ 100 ଏକର ଟଙ୍କା ଆସିବ, ସେ ପଇସା ଅଣାଯାଉ ଏବଂ ଯେଉଁ ଗାଡ଼ି ବିକ୍ରି ହେଇଛି, ଯେଉଁମାନେ କିଣିଛନ୍ତି ସେମାନଙ୍କୁ ଧରାଯାଉ, ଆଇନ ଅନୁସାରେ ଦଣ୍ଡିତ କରାଯାଉ ଏବଂ ସେ ପଇସା ଆଣି କର୍ମଚାରୀମାନଙ୍କୁ ଦରମା ଦିଆଯାଉ ଏବଂ ସେ ଅନୁଷ୍ଠାନର ପୁନରୁଦ୍ଧାର ଯାଉ। କିନ୍ତୁ ତା ପୂର୍ବ ସର୍ବପ୍ରଥମେ ପ୍ରଫୁଲ୍ଲ ସାମଲ, ତାଙ୍କ ପରିବାରକୁ ବିଏସ୍ଏସ୍ ସୋସାଇଟିରୁ ହଟାଯାଇ ତାର ପରିଚାଳନା ଭାର କଲେକ୍ଟରଙ୍କୁ ଦିଆଯାଉ ଏବଂ ପ୍ରଫୁଲ୍ଲ ବାବୁଙ୍କୁ କାଠଗଡ଼ା ଭିତରେ ରଖାଯାଉ। ଏଇଟା ହିଁ ଆମର ଦାବି ଏବଂ ଅନୁରୋଧ।